ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଆପଣ 3 ମିନିଟ୍ ଯାଏଁ ଭଲସେ ଧ୍ୟାନ ଦେଇକି ଶୁଣିବେ ଏବଂ ଆପଣଙ୍କ ଭବିଷ୍ୟତରେ କାମରେ ନିଶ୍ଚୟ ଥରେ ଲଗାଇବେ। ଫ୍ରେଣ୍ଡ, ମୋତେ ଅନେକ ଲୋକ କମେଣ୍ଟ କରନ୍ତି କି ସାର୍, ଆପଣ ଏତେ ଗୁଡ଼ିଏ ବଶୀକରଣ ପ୍ରୟୋଗ ବିଧି କହୁଛନ୍ତି, ଆପଣ କେଉଁଠୁ ପାଉଛନ୍ତି? ଦେଖନ୍ତୁ, ମୋର ହଜାର ହଜାର ବର୍ଷର ସବୁକିଛି ପୋଥି ଏବଂ ନିଜେ ସବୁକିଛି କରିକି ହିଁ ଆପଣଙ୍କୁ ମୁଁ କହିଥାଏ। ଏହା ନୁହେଁ ଯେ ଆପଣଙ୍କୁ ମୁଁ କିଛି ନା କିଛି ଠକି ଦେଇକି କରେ, ଏମିତି ନୁହେଁ। ଯାହା ପୌରାଣିକ ଏବଂ ପୋଥିରେ ଅଛି, ସେୟା ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁବେଳେ ଜଣାଇ ଆସୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆମ ଚ୍ୟାନେଲରେ ସବୁ ପୂର୍ବ ଅପଲୋଡ଼ ଭିଡ଼ିଓ କଟିଯାଇଛି, କିନ୍ତୁ ସେଇ ଟପିକ୍ ମାନେ ଆପଣ ଯଦି ଜାଣିନାହାନ୍ତି, ସେଥିପାଇଁ ଏକା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଯେତେ ଥିଲା ସବୁକିଛି ପୁଣି ଆଉ ଥରେ ଅପଲୋଡ଼ କରାହେଉଛି। ତ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ମାନେ ଦେଖିପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରୁ ଏକା ସବୁକିଛି ପାଇପାରିବେ। ତ ସକାଳ ଆପଣ ଥରେ ପାଇପାରିବେ, ସନ୍ଧ୍ୟାରେ ମଧ୍ୟ ଭିଡ଼ିଓ ଦେଖିପାରିବେ, ସବୁକିଛି ସବୁବେଳେ ମଧ୍ୟ ମିଳିଯିବ ଆମର ଏହି ଚ୍ୟାନେଲରେ। ତ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସମ୍ଭୋଗ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିକି ନିଜ ସ୍ତ୍ରୀ ସହିତ ନିଜର ସମ୍ପର୍କ ସବୁବେଳେ ରଖିପାରିବେ। ଅନେକ ସ୍ତ୍ରୀ ଅଛନ୍ତି ଯାହା ନିଜ ସ୍ୱାମୀ ସହ ମଧ୍ୟ ନିଜର ସମ୍ପର୍କ ରଖିବା ପାଇଁ ମନା କରିଦେଇଥାନ୍ତି, କାହିଁକିନା ସେମାନଙ୍କୁ ଭଲ ଲାଗିନଥାଏ କି କ'ଣ ହୋଇଥାଏ ମୁଁ ବି ଜାଣିନି। କିନ୍ତୁ ଯଦି ଆପଣ ଏହି ଉପାୟଟି କରିବେ, ତାହେଲେ ଆପଣ ସହିତ ପ୍ରତ୍ୟେକ ଦିନ ସମ୍ପର୍କ ରଖିବ ସ୍ତ୍ରୀଟି। ଆପଣ ଯଦି କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅ ସହିତ ପ୍ରେମ ଭାବ ଅଛି, ତାହେଲେ ମଧ୍ୟ ଆପଣ ନିଜେ ମଧ୍ୟ ଏଇଟା କରିପାରିବେ। କିନ୍ତୁ ସେଇ ପ୍ରୟୋଗ କ'ଣ ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏକା ଜଣେଇବି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାହାରି ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଉପାୟ କରିବା ପୂର୍ବରୁ ଆପଣ କରନ୍ୟାସ ଅଙ୍ଗନ୍ୟାସ କରିବା ନିହାତି ଦରକାର ନୁହେଁ। ଯଦି ଆପଣ ପାରୁଛନ୍ତି କରିବେ, ଆଉ ଯଦି ଜାଣିପାରୁନାହାନ୍ତି ତାହେଲେ କରନ୍ତୁ ନାହିଁ। ତ ଏଥିରେ କିଛି ଦରକାର ନାହିଁ। କିନ୍ତୁ ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ନିଜର ବୀର୍ଯ୍ୟ। ନିଜର ବୀର୍ଯ୍ୟ ଆପଣ ହସ୍ତମୈଥୁନ କରିକି ବାହାର କରିବାକୁ ପଡ଼ିବ। ତାହାପରେ ଆପଣ ନିଜ ବୀର୍ଯ୍ୟକୁ 3 ଟୋପା ପାଣିରେ କିମ୍ବା ପାନରେ କିମ୍ବା କୌଣସି ଖାଦ୍ୟରେ ବୀର୍ଯ୍ୟକୁ ଦେଇଦେବେ ନିଜର ସ୍ତ୍ରୀକୁ, କିମ୍ବା ଯାହାକୁ ଆପଣ ନିଜର କାମ ବାସନା କରିବାକୁ ଚାହୁଁଛନ୍ତି ତାହାକୁ ଆପଣ ଖାଇବାରେ କିମ୍ବା ପାନ ସହ କିମ୍ବା ପାଣିରେ ଦେଇଦେବାକୁ ପଡ଼ିବ। ସେ ଯଦି ଖାଇନେଲା କିମ୍ବା ସେ ଯଦି ପିଇନେଲା, ତାହେଲେ ଦେଖିବେ ସେ ନିଶ୍ଚୟ ଆପଣଙ୍କ ପ୍ରତି ସମ୍ପର୍କ ରଖିବା ପାଇଁ ଚେଷ୍ଟା ହିଁ ସବୁବେଳେ କରିବ। ତ ଆଶା କରୁଛି ଆପଣ ଏ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ରହିଲି, ନମସ୍କାର।